ବନ୍ଧୁଗଣ, ଲେଖା ଅଛି, ତୁମ୍ଭେ ଏକ ରୁଦ୍ଧ ଉଦ୍ୟାନ, ଏକ ରୁଦ୍ଧ ନିର୍ଝର, ଏକ ମୁଦ୍ରାଙ୍କିତ ଜଳାକର। ଜୀବନରେ ଯେତେବେଳେ ନିରାଶା ଆସିଛି, ହୃଦୟକୁ ଯେତେବେଳେ କଳୁଷ କବଳିତ କରିଛି, ପ୍ରାଣ ତୃଷିତ, ଫଳହୀନ ଓ ଶୁଷ୍କ ହୋଇପଡ଼ିଛି, ସେତେବେଳେ ସେ ଚାହିଁ ବସେ ତାର ଅଭିଳାଷିତ ତ୍ରାଣକର୍ତ୍ତାଙ୍କୁ ଏବଂ ଜୀବନ୍ତ ଜଳାକରଙ୍କୁ। ଏହି ଖ୍ରୀଷ୍ଟୀୟ ଭକ୍ତିମୂଳକ ସଙ୍ଗୀତ ଗୁଚ୍ଛ ମାଧ୍ୟମରେ ଆସନ୍ତୁ ଆହ୍ୱାନ କରିବା ସେହି ଉଦ୍ୟାନ ସମୂହର ଜଳାକର, ଅମୃତ ଜଳର କୂପ, ଲିବାନନର ପ୍ରବାହିତ ସ୍ରୋତ, ଯିଏ ଚଲାପଥର ଆଶଙ୍କାମୟ ସ୍ଥିତିରୁ ଆମ୍ଭମାନଙ୍କୁ ଉଦ୍ଧାର କରି ହସ୍ତ ତୋଳି ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ଆସନ୍ତୁ ଶୁଣିବା ଭକ୍ତିମୂଳକ ସଙ୍ଗୀତ।
ହେ ଯିହୋବା, ହେ ଯିହୋବା, ହେ ଯିହୋବା, ହେ ଯିହୋବା। କଳୁଷ ହୃଦୟେ ପ୍ରଭୁ ଆସିଛୁ ଆମେ, ନିରାଶ ଜୀବନେ ଅପେକ୍ଷିତ ପ୍ରାଣେ। କଳୁଷ ହୃଦୟେ ପ୍ରଭୁ ଆସିଛୁ ଆମେ, ନିରାଶ ଜୀବନେ ଅପେକ୍ଷିତ ପ୍ରାଣେ। ଅବତର ହେଲେ ଜୀବନେ ହେବ ନୂଆ ତବ ଦାନେ। ଅବତର ହେଲେ ଜୀବନେ ହେବ ନୂଆ ତବ ଦାନେ। କଳୁଷ ହୃଦୟେ ପ୍ରଭୁ ଆସିଛୁ ଆମେ, ନିରାଶ ଜୀବନେ ଅପେକ୍ଷିତ ପ୍ରାଣେ। ଅବତର ହେଲେ ଜୀବନେ ହେବ ନୂଆ ତବ ଦାନେ। ଅବତର ହେଲେ ଜୀବନେ ହେବ ନୂଆ ତବ ଦାନେ। ତୁମ ଉଦ୍ୟାନର ଜୀବନ୍ତ ଚାରା, ଅମୃତ ଜଳରେ ଝରଣା ଭରା। ତୁମ୍ଭ ପଥ ବାକ୍ୟ ଅଟେ ସୁଗମ, ଚାଲିବା ଶକତି ତୁମ ଅଧୀନ। ଉଦ୍ୟାନର ହେ ଜଳାକର, ଫଳାଅ ଫଳ ପ୍ରଚୁର। ଉଦ୍ୟାନର ହେ ଜଳାକର, ଫଳାଅ ଫଳ ପ୍ରଚୁର। ଖୋଲି ହୃଦ ଦ୍ୱାର ପ୍ରବେଶ କର।
ଭୂଷିତ ରାଜା ମୋର, ରୁଦ୍ଧ ନିର୍ଝର ଉଛୁଳି ଯିବ, ମୁଦ୍ରାଙ୍କିତ ଜଳାକର ଝରିବ। ମନୋହର ବାକ୍ୟ ପ୍ରଦାନେ ପୂର୍ଣ୍ଣ ହେଉ ପ୍ରତିକ୍ଷଣେ। ମନୋହର ବାକ୍ୟ ପ୍ରଦାନେ ପୂର୍ଣ୍ଣ ହେଉ ପ୍ରତିକ୍ଷଣେ। କଳୁଷ ହୃଦୟେ ପ୍ରଭୁ ଆସିଛୁ ଆମେ, ନିରସ ଜୀବନେ ଅପେକ୍ଷିତ ପ୍ରାଣେ। କଳୁଷ ହୃଦୟେ ପ୍ରଭୁ ଆସିଛୁ ଆମେ, ନିରସ ଜୀବନେ ଅପେକ୍ଷିତ ପ୍ରାଣେ। ଅବତର ହେଲେ ଜୀବନେ ହେବ।